ସମାଜରେ ମନୁଷ୍ୟ ମନୁଷ୍ୟଙ୍କ ମଧ୍ୟରେ ରହିଛି ଅନେକ ସମ୍ପର୍କ। ସେ ମଧ୍ୟରେ ଦେଢ଼ଶୁର ଏବଂ ଭାଇ ବୋହୂଙ୍କ ସମ୍ପର୍କ କିଛି ଅଲଗା। କ'ଣ ପାଇଁ ଯୁଗ ଯୁଗରୁ ଦେଢ଼ଶୁର ଭାଇ ବୋହୂଙ୍କୁ ଛୁଇଁ ନଥାନ୍ତି? ଯେପରି ବଡ଼ ଠାକୁରଙ୍କ ଶ୍ରୀମନ୍ଦିରରେ ମଧ୍ୟ ଦେଢ଼ଶୁର ଭାଇ ବୋହୂଙ୍କ ଅଛୁଆଁ ନୀତି ରହିଅଛି। ଭଗବାନ ହେଲେ ମଧ୍ୟ ତାଙ୍କ ପାଖରେ ବାରଣ ରହିଅଛି ଏହି ନୀତିର। ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଦୁଇ ଭାଇଙ୍କ ସହ କାହିଁକି ଏକାଠି ରୁହନ୍ତି ନାହିଁ ମା ଲକ୍ଷ୍ମୀ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦେଢ଼ଶୁର ଭାଇ ବୋହୂଙ୍କ ଭିତରେ ଥିବା ଛୁଆଁ ଅଛୁଆଁ ନୀତି ପଛର କାହାଣୀ। ମାତା ଲକ୍ଷ୍ମୀ ଜଗନ୍ନାଥଙ୍କର ଧର୍ମପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କ ବଡ଼ ଭାଇ ହୋଇଥିବାରୁ ସେ ମାତା ଲକ୍ଷ୍ମୀଙ୍କର ଦେଢ଼ଶୁର ଅଟନ୍ତି। ଜଗନ୍ନାଥ ଦାସଙ୍କ ଲେଖା ଅନୁଯାୟୀ କଳିଯୁଗରେ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁଲେ ପାପ ଅଟେ। ସେଥିପାଇଁ ବଡ଼ ଦେଉଳରେ ଜଗା, ବଳିଆ, ସୁଭଦ୍ରା ଏକତ୍ର ପୂଜା ପାଉଥିବାରୁ ମାତା ଲକ୍ଷ୍ମୀ ବଡ଼ ଦେଉଳରେ ପୂଜା ନ ପାଇ ନିଜ ମନ୍ଦିରରେ ଏକାନ୍ତ ପୂଜା ପାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଭାଇ ବୋହୂ ଦେଢ଼ଶୁରଙ୍କୁ କାହିଁକି ଛୁଇଁ ନଥାନ୍ତି? ଏହି କଥାର ଯୁକ୍ତିଯୁକ୍ତ ତ୍ରେତୟା ଯୁଗରୁ ରହିଆସିଛି। ଭଗବାନ ବିଷ୍ଣୁଙ୍କ ରାମ ଅବତାର ସମୟରେ ତାଙ୍କର ଅନୁଜ ଲକ୍ଷ୍ମଣଙ୍କ ଚରିତ୍ର ସେବା ଏବଂ ତ୍ୟାଗର ପ୍ରତୀକ ଥିଲା। ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ଆୟତ କରି ଭାଇ ଶ୍ରୀରାମ ଏବଂ ଭାଉଜ ସୀତାଙ୍କୁ ଦିନରାତି ଉଜାଗର ରହି ସୁରକ୍ଷା ଦେଉଥିଲେ। ପ୍ରକୃତରେ ଲକ୍ଷ୍ମଣ ଥିଲେ ଶେଷନାଗଙ୍କର ଅବତାର। ରାମଙ୍କ ବନବାସ ସମୟରେ ଲକ୍ଷ୍ମଣ ଭାଉଜ ସୀତାଙ୍କ ସାମ୍ନାରେ ରହୁଥିଲେ ମଧ୍ୟ ମାତା ସୀତାଙ୍କ ମୁଖକୁ ସେ ଦେଖିନଥିଲେ ଏବଂ ତାଙ୍କୁ ଛୁଇଁ ନଥିଲେ। ସେ ମାତା ସୀତାଙ୍କୁ ନିଜ ମା ସମାନ ସମ୍ମାନ ଦେଇ 14 ବର୍ଷ ବନବାସ କାଟିଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଲକ୍ଷ୍ମଣ କ୍ରୋଧରେ ଆସି ଭାଇ ରାମଙ୍କୁ କହିଥିଲେ, ଯଦି ମୁଁ ଆପଣଙ୍କ ବଡ଼ ଭାଇ ହୋଇଥାନ୍ତି, ଚୁପ୍ ନ ରହି ଏହି ଅନ୍ୟାୟ କାର୍ଯ୍ୟ ବିରୁଦ୍ଧରେ ଶସ୍ତ୍ର ଉଠାଇଥାନ୍ତି। ଏହା ଶୁଣିବା ପରେ ପ୍ରଭୁ ରାମ ଦ୍ୱାପର ଯୁଗରେ ଲକ୍ଷ୍ମଣଙ୍କୁ ତାଙ୍କର ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଏହାପରେ ଅଯୋଧ୍ୟାର ପ୍ରଜାମାନଙ୍କ କଥା ରଖି ମାତା ସୀତାଙ୍କୁ ପରିତ୍ୟାଗ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ନିର୍ଣ୍ଣୟ ନେଇଥିଲେ। ଯାହାଫଳରେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଅନ୍ତଃସତ୍ତ୍ୱା ମାତା ସୀତାଙ୍କୁ ଘନ ଜଙ୍ଗଲରେ ଛାଡ଼ି ଆସିବାକୁ। ହେଲେ ଏହି ଆଦେଶର ବିରୁଦ୍ଧରେ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ଆପଣଙ୍କ ବଡ଼ ଭାଇ ହୋଇଥାନ୍ତି, ମାତା ସୀତାଙ୍କ ପ୍ରତି ହେଉଥିବା ଏହି ଅନ୍ୟାୟ ଆଦେଶକୁ ଖଣ୍ଡନ କରିଥାନ୍ତି। ଏହା ଶୁଣିବା ପରେ ପ୍ରଭୁ ରାମ କଳିଯୁଗରେ ମଧ୍ୟ ଲକ୍ଷ୍ମଣଙ୍କୁ ତାଙ୍କର ବଡ଼ ଭାଇ ହେବାର ଆଶୀର୍ବାଦ ଦେଇଥିଲେ। ଯେତେବେଳେ ମାତା ସୀତାଙ୍କୁ ଲକ୍ଷ୍ମଣ ଘନ ଜଙ୍ଗଲରେ ଛାଡ଼ି ଆସୁଥିଲେ, ସେତେବେଳେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ତୁମର ଇଚ୍ଛାକୁ ତୁମର ବଡ଼ ଭାଇ ନିଶ୍ଚିତ ପୂରଣ କରିବେ। କଳିଯୁଗରେ ତୁମେ ପ୍ରଭୁଙ୍କର ବଡ଼ ଭାଇ ହୋଇ ଅବତାର ନେଲେ ତୁମେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ଯେପରି ମୋର ସେବା କରି ମୋତେ ସମ୍ମାନ ଦେଇଛ, କଳିଯୁଗରେ ସେହିପରି ମୁଁ ବି ତୁମକୁ ସମ୍ମାନ ଦେବି। ତୁମେ ମୋର ସୀତା ରୂପର ମୁଖକୁ ଯେପରି ଦର୍ଶନ କରିନାହ, ସେହିଭଳି କଳିଯୁଗରେ ମୁଁ ତୁମର ମୁଖକୁ ଦର୍ଶନ ନ କରି ଓଢ଼ଣା ଦେଇ ଭାଇ ବୋହୂର ପରିଚୟ ପ୍ରଦାନ କରି ସମ୍ମାନ ଦେବି। ତୁମେ ଯେପରି ମୋତେ ସମ୍ମାନ ଦେଇ ଛୁଇଁନାହ, ସେହିଭଳି କଳିଯୁଗରେ ମୁଁ ଲକ୍ଷ୍ମୀଙ୍କ ରୂପରେ ସମ୍ମାନପୂର୍ବକ ତୁମକୁ ଛୁଇଁବି ନାହିଁ। କଳିଯୁଗରେ ଦେଢ଼ଶୁର ଏବଂ ଭାଇ ବୋହୂଙ୍କ ସମ୍ପର୍କ ଏହିଭଳି ରହିବ। ଉଭୟ ଉଭୟଙ୍କୁ ଦୂରରୁ ସମ୍ମାନ ଦେବେ, କେହି କାହାରିକୁ ଛୁଇଁବେ ନାହିଁ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ମାତା ସୀତା ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବଚନ କଳିଯୁଗରେ ଆଜି ପର୍ଯ୍ୟନ୍ତ ପରମ୍ପରା ହୋଇ ଚାଲିଆସିଛି ଯେ ଦେଢ଼ସୁର ଭାଇ ବୋହୂକୁ ଛୁଇଁବେ ନାହିଁ। ଦେଢ଼ସୁରଙ୍କୁ ସମ୍ମାନ ଦେବା ଭାଇ ବୋହୂଙ୍କ କର୍ତ୍ତବ୍ୟ। ସେଥିପାଇଁ ପ୍ରତିଟି ଭାଇ ବୋହୂ ଦେଢ଼ସୁରଙ୍କୁ ଦେଖିବା ମାତ୍ରେ ଓଢ଼ଣା ଦେଇ ମୁହଁ ଲୁଚାଇ ସମ୍ମାନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଦେଢ଼ସୁର ଭାଇ ବୋହୂଙ୍କ ମଧ୍ୟରେ ଥିବା ଅଛୁଆଁ ନୀତିର ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।